Hello everyone, welcome to my channel Swapna Tutorial. ତୁମେମାନେ ଯଦି ଚ୍ୟାନେଲକୁ ନୂଆ ଆସିଛ ତ ସବସ୍କ୍ରାଇବ୍ କରିପାର, କାହିଁକିନା ଏଠି ନବମ ଆଉ ଦଶମ ଶ୍ରେଣୀ ରିଲେଟେଡ଼୍ ଯାହା ବି ନ୍ୟୁଜ୍ ଆସେ ସେ ବିଷୟରେ ଜଣାଯାଏ। ଆଉ ମ୍ୟାଥ୍ ଆଉ ସାଇନ୍ସ ନବମ ଆଉ ଦଶମ ଶ୍ରେଣୀର ଓଡ଼ିଆ ମିଡ଼ିୟମ୍ ପାଇଁ ପଢ଼ାଯାଏ। ତ ଦେଖ, ଆଜି ତୁମର ଗୋଟେ ରୁଟିନ୍ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟାକି ତୁମର ଜୁନ୍ ଆଉ ଜୁଲାଇ ମାସରେ ହେବା ପାଇଁ ଯାଉଛି। ଯେମିତିକି ତୁମେ ନ୍ୟୁଜ୍ରେ ଦେଖିଥିବ କି ତୁମର ରଜ ପରଠୁ ଜୁନ୍ ମାସରେ କ'ଣ ହେବ ନା ଅନଲାଇନ୍ କ୍ଲାସ୍ ହେବ। ତ ଦେଖ, ଲେଖା ହେଇଛି "Daily routine for online or YouTube live classes". ହୁଏତ ଅନଲାଇନ୍ କ୍ଲାସ୍ କରିବେ, ନହେଲେ ତୁମ ସାର୍ମାନେ ୟୁଟ୍ୟୁବ୍ରେ ଲାଇଭ୍ କ୍ଲାସେସ୍ କରିବେ, ଯେଉଁଠିକି ତୁମେ ପାଠ ପଢ଼ିବ। ତ ଜୁନ୍ ଆଉ ଜୁଲାଇ ମନ୍ଥ ପାଇଁ 2021 ମସିହା। ଦେଖ, 21 ତାରିଖ ଠାରୁ ତୁମର ଷ୍ଟାର୍ଟ ହେବ କ୍ଲାସ୍। ତ 21 ତାରିଖ ଠାରୁ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ କେଉଁ ଦିନ କ'ଣ ପଢ଼ା ହେବ ତୁମକୁ ଟୋଟାଲି ଲେଖାଯାଇଛି ସବୁ ବିଷୟ। ଚାରିଟା ପିରିୟଡ଼ ତୁମର ରହିବ, 10ଟା 45ରୁ ଆରମ୍ଭ ହେଇକି ଗୋଟେ ପର୍ଯ୍ୟନ୍ତ। ତ ଶନିବାର ଆଉ ରବିବାର କୌଣସି କ୍ଲାସ୍ ରହିବ ନାହିଁ। ଆଉ ନାଇନ୍ କ୍ଲାସ୍ ପିଲାଙ୍କର ବି ସେମ୍ ଟାଇପ୍ର ରହିବ। ସେ ଲେଖିଛି "Including revision of linked sessions of class 9". ତ କ୍ଲାସ୍ 9 ପିଲାଙ୍କର ବି ଏହି ହିସାବରେ ପଢ଼ାଯାଇପାରେ। ଯେମିତି ତୁମ 10th class ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ନାଇନ୍ କ୍ଲାସ୍ର ଉତ୍କର୍ଷ ପାଇଁ ତା ତଳେ ଅଛି ରୁଟିନ୍। ତ ସେମିତି ତାପରେ ତୁମର 28, 29, 30 ପାଇଁ ରୁଟିନ୍ ଦିଆଯାଇଛି। ତାପରେ ଆସିଯାଉଛି ତୁମର ଜୁଲାଇ ମନ୍ଥ। ଜୁଲାଇ ମନ୍ଥରେ ସେମିତି ଶନିବାର ରବିବାରକୁ ଛାଡ଼ିକି ଆଉ ସବୁଦିନ ତୁମର କ୍ଲାସ୍ ହେବ। ଗୋଟେ ମଣ୍ଡେ 12 ଜୁଲାଇରେ କିଛି ଗୋଟେ ଛୁଟି ଅଛି ବୋଧେ। ଯେଉଁଦିନ ଛୁଟି ନାହିଁ ତ ସବୁଦିନ କ୍ଲାସ୍ ହେବ। ତ ଅନଲାଇନ୍ କ୍ଲାସ୍ ହେବ, ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ କରାଯିବ, ଯେଉଁଠି ତୁମେ ଜଏନ୍ କରିକି ତୁମ ସାର୍ ଆଉ ଦିଦିମାନଙ୍କଠୁ ପାଠ ପଢ଼ିପାରିବ। ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ସେଇଠି ଜଏନ୍ କରିଦେବ, କାହିଁକିନା ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଏ ପିଡିଏଫ୍ଟା ସେୟାର କରିଦେବି, ଯେଉଁଠି ତୁମେ ଇଜିଲି ପାଇଯିବ। ତ ଦେଖ, ତାପରେ କ'ଣ କହୁଛି? "Daily routine for online or YouTube live classes for the month of June and July 2021, class 9 Utkarsh". ତାମାନେ ନବମ ଶ୍ରେଣୀ ପିଲାମାନଙ୍କର ଯେଉଁ ଉତ୍କର୍ଷ କ୍ଲାସ୍ ହୁଏ ତୁମ ସ୍କୁଲରେ, ସେ ଉତ୍କର୍ଷ ପଢ଼ାଯିବ। ତୁମର ବି ସେମିତି 10ଟା 45ରୁ ଗୋଟେ ପର୍ଯ୍ୟନ୍ତ ଶନିବାର ରବିବାରକୁ ଛାଡ଼ିକି ବାକି ସବୁଦିନ କ୍ଲାସ୍ ହେବ। ଏଇଟା ତୁମର ପୁରା ଜୁଲାଇ ମାସ ପାଇଁ ତୁମର ଦିଆଯାଇଛି, କେମିତି କ'ଣ ପଢ଼ାଯିବ, ଯେଉଁଟାକି ତୁମର ଜୁଲାଇ ମାସ 30 ତାରିଖଟା ଶୁକ୍ରବାର। ଯେହେତୁ ଶନିବାରରେ ହେଇଯାଉଛି ଏଇ 31 ତାରିଖଟା, ତ ଶନିବାର ତ ପଢ଼ାଯିବନି, ତ ଶୁକ୍ରବାର ପର୍ଯ୍ୟନ୍ତ କ୍ଲାସ୍ ହେବ। ତାପରେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବେ ଯଦି ସ୍କୁଲ ଖୋଲିବ। ଯଦି ସ୍କୁଲ ନ ଖୋଲିବ ତ ପୁଣି ଏମିତି ଅନଲାଇନ୍ କ୍ଲାସ୍ ଜାରି ରହିବ। ତ ଅଧିକା ଏମିତି ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅ ଭିଡ଼ିଓଟାକୁ, ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। Thank you.